ସମଗ୍ର ରାଜ୍ୟ ତଥା ଦେଶରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆମ ଆଦମୀ ପାର୍ଟି ପକ୍ଷରୁ ଆଜି ଦେଶବ୍ୟାପୀ ପ୍ରତିବାଦ କରାଯାଇଛି।
ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପେଟ୍ରୋଲ ଡିଜେଲ 100 ଉପରେ କାହା ସ୍ୱାର୍ଥରେ? କେନ୍ଦ୍ର ରାଜ୍ୟ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। କେନ୍ଦ୍ର ରାଜ୍ୟ ମଧୁଚନ୍ଦ୍ରିକା ବନ୍ଦ।
ପୁରୀ ଜିଲ୍ଲା ଆମ ଆଦମୀ ପାର୍ଟି ପକ୍ଷରୁ କଚେରୀ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଟାଟା ଲୁଟୁଛି ଓଡ଼ିଶାବାସୀଙ୍କୁ, କାହା ସ୍ୱାର୍ଥରେ? ରାଜ୍ୟ ସରକାର ଜବାବ ଦିଅ। ରୋଷେଇ ଗ୍ୟାସ 1000 ହେଲା, କାହା ସ୍ୱାର୍ଥରେ? ଜବାବ ଦିଅ।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସାଙ୍ଗକୁ ଟାଟା କମ୍ପାନୀ ଦ୍ୱାରା ବିଦ୍ୟୁତ୍ ବିଲ୍ ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ତୁରନ୍ତ ଦର ହ୍ରାସ ସହ ଟାଟା କମ୍ପାନୀକୁ ହଟାଇବା ପାଇଁ ଦାବି କରିଛି ଦଳ।
ସ୍ୱାର୍ଥରେ କେନ୍ଦ୍ର ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଲୋକମାନେ ଆଜି ରାଜରାସ୍ତାରେ କାହିଁକି ଅଛନ୍ତି? କେନ୍ଦ୍ର ରାଜ୍ୟ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆଚ୍ଛେ ଦିନ।
2014ରେ ମୋଦି ସରକାର ଯେତେବେଳେ ସରକାରକୁ ଆସିଲେ, କହିଥିଲେ ପେଟ୍ରୋଲ ଡିଜେଲ ଦର ଉପରୁ ନିୟନ୍ତ୍ରଣ ହଟାଯାଇ ଅନ୍ତର୍ଜାତୀୟ ବଜାରରେ ଥିବା ମୂଲ୍ୟ ଅନୁଯାୟୀ ଦର ରଖାଯିବ। ତେବେ କୋଭିଡ ସମୟରେ ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ତେଲ ଦର କମ୍ ରହିଥିଲା, ସେତେବେଳେ ସରକାର ତେଲ ଦର କମାଇବା ପରିବର୍ତ୍ତେ ଲୋକଙ୍କଠାରୁ ଅଧିକ ଦାମରେ ତେଲ ବିକ୍ରି କରିଛନ୍ତି। ଫଳରେ ଦରଦାମ ଅହେତୁକ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ମଧ୍ୟବିତ୍ତ, ଗରିବ, ଶ୍ରମିକ ଲୋକଙ୍କ ଦୈନନ୍ଦିନ ଚାଲିବା ମୁସ୍କିଲ ହୋଇପଡ଼ିଛି।
ମୋ ନାଁ ସଞ୍ଜୀବ କୁମାର ମହାନ୍ତି, ଜିଲ୍ଲା ଆବାହକ, ପୁରୀ ଜିଲ୍ଲା। ଆଜିର ଏ ବିକ୍ଷୋଭ ହେଲା ଦରଦାମ ବୃଦ୍ଧିକୁ ନେଇକି। ଏଥିରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତାକୁ ସମ୍ପୂର୍ଣ୍ଣ ରୂପରେ ଆମ ଆଦମୀ ପାର୍ଟି ବିରୋଧ କରୁଛି ଯେ ବର୍ତ୍ତମାନ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଯେଉଁଭଳି ପରିମାଣ ଭାବରେ ଅହେତୁକ ବୃଦ୍ଧି ଚାଲିଛି, ତାକୁ ସମ୍ପୂର୍ଣ୍ଣ ରୂପରେ ଆମେ ବିରୋଧ କରୁଛୁ। ଦେଖନ୍ତୁ, ଗୋଟେ ଛୋଟ ଜିନିଷ, ଯେତେବେଳେ ମୋଦି ସରକାର 2014 ମସିହାରେ ଆସିଲେ, ସେତେବେଳେ କହିଲେ ଯେ ଆମେ ଡିରେଗୁଲେଟ୍ ପଲିସିରେ ଆମେ କାମ କରିବୁ, ମାନେ ଡିଜେଲର ନିୟନ୍ତ୍ରଣ ଆମ ହାତରେ ରହିବ ନାହିଁ। ଅନ୍ତର୍ଜାତୀୟ ବଜାରରେ ଯଦି ଡିଜେଲ ବଢ଼ିବ, ତାହେଲେ ଭାରତରେ ବି ବଢ଼ିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଡିଜେଲର ସେତେବେଳେ ଯେତେବେଳେ ପ୍ରାଇସ୍ ଥିଲା $105 ପର୍ ଗ୍ୟାଲନ୍, ଆମର ବର୍ତ୍ତମାନ ତାପରେ ବର୍ତ୍ତମାନ ହେଇଗଲାଣି $83। କିନ୍ତୁ ତାପରେ ଯଦି ଅନ୍ତର୍ଜାତୀୟ ମୁଦ୍ରାରେ ଯଦି ତେଲ ଯଦି ଖସୁଛି, ତାହେଲେ ବି ତ ଭାରତରେ କମ୍ ହେବା କଥା ନା। କରୋନା କାଳରେ 19 ଟଙ୍କା ହୋଇଯାଇଥିଲା, $19 ହେଇଯାଇଥିଲା, କିନ୍ତୁ ସେତେବେଳେ ତ କିଛି କମିନଥିଲା। ଯେତେବେଳେ 70 ଟଙ୍କା ଥିଲା ତେଲ, ଆପଣଙ୍କର ପେଟ୍ରୋଲ ଥିଲା 70 ଟଙ୍କା, ଡିଜେଲ ଥିଲା ଆପଣଙ୍କର 56 ଟଙ୍କା। ବର୍ତ୍ତମାନ ତେଲ କେତେ ହେଲାଣି, ଡିଜେଲ କେତେ ହେଲାଣି? ଗୋଟେ ବର୍ଷରେ ପେଟ୍ରୋଲ ବଢ଼େଇଛନ୍ତି 28 ଟଙ୍କା, ଗୋଟେ ବର୍ଷରେ ଡିଜେଲ ବଢ଼େଇଛନ୍ତି 26 ଟଙ୍କା। କମେଇଲ କେତେ ନା 5 ଟଙ୍କା। ଜନତାଙ୍କ, ସାଧାରଣ ଜନତାଙ୍କୁ ତୁମେ ଦେଉଛ ଲଲିପପ୍। ଏହା ଚଳିବ ନାହିଁ। ଆପଣମାନେ ବିରୋଧ କରୁଛନ୍ତି, ବିଜେଡ଼ି ଗୋଟେ ରାଜ୍ୟ ସରକାର, ଆପଣ ବିରୋଧ କଲେ ବିରୋଧର ସ୍ୱର କ'ଣ ଗୋଟେ ଦିନ? ବିରୋଧର ସ୍ୱର କ'ଣ ଗୋଟେ ଦିନ? 4.5 କୋଟିଙ୍କର ଅସୁବିଧା ଆପଣଙ୍କୁ ହେଲେ ଆପଣ ହେଲେ ଜାଣିପାରୁନାହାନ୍ତି? କେନ୍ଦ୍ର ସରକାର 130 କୋଟି ଲୋକଙ୍କର ଆପଣଙ୍କର ଦୁଃଖ ଆପଣ ଜାଣିପାରୁନାହାନ୍ତି? ଆପଣ ତା ଉପରେ ନିୟମ କାନୁନ ଆଣୁନାହାନ୍ତି, GST ଅନ୍ତର୍ଭୁକ୍ତ କରୁନାହାନ୍ତି। ସେଥିରେ କହୁଛନ୍ତି କ'ଣ ନା ରାଜ୍ୟ ମନା କଲା, କେନ୍ଦ୍ର ମନା କଲା, ଇଏ ପରସ୍ପରକୁ ଦୋଷ ଲଦାଲଦି କରୁଛନ୍ତି। କିନ୍ତୁ ଏହା ନାଟକବାଜି ସମସ୍ତେ ଜାଣିଗଲେଣି। ଆପଣମାନଙ୍କର ବହୁତ ଜଲ୍ଦି ଆମେମାନେ ମୁଖା ଖୋଲିଦେବୁ। ଆଉ ଆପଣମାନେ ୟା ଉପରେ ଯଦି ଚିନ୍ତା ନ କରିବେ, ଆଗାମୀ ଦିନରେ ଆପଣଙ୍କୁ ନିର୍ବାଚନରେ ଯେଉଁଭଳି ଭାବରେ ବିଜେପି ପରାସ୍ତ କରାଗଲା, ତାପରେ ତାର ବୁଦ୍ଧି ପଶିଲା, ତାପରେ ସେ ରେଟ୍ କମେଇଲା, ଠିକ୍ ସେଇଭଳି ଭାବରେ ଯଦି ବିଜେଡ଼ି ସରକାର ଓ ବିଜେପି ସରକାର ଯଦି ଆପଣମାନେ ୟା ଉପରେ ଚିନ୍ତା ନ କରିବେ, ଜନତା ସାଧାରଣ ଆପଣଙ୍କୁ ଜବାବ ଦେବେ।
ତେଣୁ ମୋଦି ସରକାର କେତେ ଲୋକଙ୍କ ପାଇଁ ଭଲ, ତାହା ମୁଖା ଖୋଲିଯାଇଛି। ସେହିପରି ଓଡ଼ିଶାରେ ବିଜେଡି ସରକାର ଲୋକଙ୍କଠାରୁ ଅଧିକ ଦରରେ ବିଦ୍ୟୁତ୍ ବିଲ୍ ଆଦାୟ କରୁଛନ୍ତି। ବିଦ୍ୟୁତ୍ ବଳକା ରାଜ୍ୟ ହୋଇ ମଧ୍ୟ ରିହାତି ବଦଳରେ ଅଧିକ ଟଙ୍କା ଆଦାୟ କରୁଛନ୍ତି। ଏଣୁ ବିଜେପି ଓ ବିଜେଡି ସରକାର ଯେଉଁଭଳି ଲୋକଙ୍କୁ ଶୋଷଣ କରୁଛନ୍ତି, ଆଗାମୀ ଦିନରେ ଜନସାଧାରଣ ନିର୍ବାଚନରେ ଉପଯୁକ୍ତ ଜବାବ ଦେବାକୁ ଆପ୍ ଆହ୍ୱାନ ଦେଇଛି ଓଡ଼ିଶାବାସୀଙ୍କୁ। ପୁରୀ ଆପ୍ର ଜିଲ୍ଲା ଆବାହକ ସଞ୍ଜୀବ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।